ଦୂର ରାସ୍ତା ବୋଲି ଶୀଘ୍ର ଶୀଘ୍ର ସନ୍ଧ୍ୟା ବେଳଠୁ ବାହାରି ପଡ଼ିଲୁ ବରଯାତ୍ରୀ। ଆଗ ଆମର ବର ରେଡି ହେଇଗଲେ, ତାଙ୍କୁ ଦେଖି ସମସ୍ତେ ରେଡି ହେବ ବୋଲି ସେଇଥିପାଇଁ ଭାଇ ତାର ଶୀଘ୍ର ଶୀଘ୍ର ରେଡି ହେଇ ପଡ଼ିଲା। ତାପରେ ବାପା ଆସିଲେ, ଯେହେତୁ ବାପା ପାଖରେ ପୁଅ ଭଲସେ ରହିଯାଉଛି। ଆଉ ନୂଆ ନୂଆ କାହା ପାଖକୁ ଯାଉନଥିଲା ବୋଲି ମୋ ମନରେ ଗୋଟେ କଷ୍ଟ ଥିଲା, ମୁଁ କ'ଣ ବାହାଘରରେ ନାଚି ପାରିବିନି ବୋଲି। ଯାହା ହଉ, ବାପା ଯାହା ହଉ ଧରିବେ, ଆଉ ମୁଁ ସେଥିପାଇଁ ମୁଁ ଟିକେ ତ୍ରାହି ହେଇଗଲି। ଆଉ ଗାଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଆସି କହିଲି, "ଆଲୋ ଆଲୋ, ସଜ ହୁଅ ଲୋ, ଗାଡ଼ି ଆସିଗଲା ଲୋ।" ମୋ କଥା ଶୁଣିକି ଭାଉଜ ଆଙ୍ଗେ ସମସ୍ତେ ଫଟାଫଟ ହେଇକି ସଜ ହେଇଗଲେ। ଭାଉଜ କହିଲେ, "ମୋ ଝିଅକୁ କିଏ ଧରେ?" ମୁଁ କହିଲି, "ଧରଉନ ଆମ ପୁଅକୁ।" ଧରିଦେଲେ ଆମ ହାପି ସହିତ। ତାପରେ ଭାଇ କହିଲେ, "ଆରେ ବଢିଆ ସୁନ୍ଦର ତ, ସମସ୍ତେ ଆମେ ରେଡି ହେଇଗଲେଣି।" ଆଉ ଭାଇ ଭାଉଜ ତ ଜଳିଲେ। ଆଉ ଏପଟରେ ଦେଖନ୍ତୁ ଭାଇ କନକାଞ୍ଜଳି ବାନ୍ଧିବା ଭିତରେ ନାନୀ ତାର ବହୁତ ଜୋରେ କାନ୍ଦୁଥିଲା। ତାପରେ ଏପଟରେ ବାହାରିଲା ରସଣୀ। ରସଣୀ ଫୁଟିବା ଭିତରେ ଆମେ ଆମର ନାଚିଲୁ, ବାପାଙ୍କୁ ପୁଅକୁ ଧରି ଦେଇଥିଲୁ, କିନ୍ତୁ ପୁଅ ପୁରା ଡରିଗଲା। ଗୋଟେ ବାଣ ଫୁଟିଛି କି ନାହିଁ ତା ଆଗରେ ପୁଅ ପୁରା ଡରି କାଁ କାଁ ହେଇକି ମା। ବାହାଘରରେ ନାଚିବା ମନଟା ମୋର ପୁରା ଫସର ଫାଟିଗଲା। ପୁଅ ଏଡେ ଜୋରୁ କାନ୍ଦିଲା ଯେ କାହା ପାଖକୁ ଗଲାନି। ଆଉ ତା କାନ୍ଦ ଦେଖିକି ମୁଁ ବି ଆଉ ନାଚିଲିନି। ଏପଟରେ ଆସି କନ୍ୟା ଘରେ ପହଞ୍ଚି ଗଲୁ। ଭାଉଜଙ୍କ ସହିତ ଏଠି ଟିକେ ସେଲ୍ଫି ନେଲୁ। ବାଟ ବୋଲି ପୁଅ ଦେହ ସହିତ ମୋ ଦେହ ଖରାପ ହେଲା। କଣ ଦିଟା ଖାଇଦେଇ ଶୀଘ୍ର ପଳେଇଲି, ବାହାଘର ଦେଖିପାରିଲି।